ହ୍ୟାଲୋ, ହାଏ, ନମସ୍ତେ ଛାଡ଼ନ୍ତୁ, ହରେ କୃଷ୍ଣ କୁହନ୍ତୁ। ଚାଲନ୍ତୁ ଆଜି ବନେଇବା ଜଗନ୍ନାଥଙ୍କ ପାଇଁ ଭେଣ୍ଡିର ବେସର। ସେଥିପାଇଁ ଆମେ କିଛି ଫ୍ରେଶ୍ ଭେଣ୍ଡି ନେଇଛୁ ଆଉ ଭେଣ୍ଡି ଧୋଇ ନେଲୁ ଭଲ ଭାବେ। ଧୋଇ ସାରିଲା ପରେ ଆମେ ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛୁ। ଆଉ ଗୋଟେ କଢ଼ା ବସେଇ ନେଲୁ। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଲୁ। ସୋରିଷ ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଆମେ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିବା ଭେଣ୍ଡି ଆମେ ଏଠି ଦେଇଦେଲୁ। ଏ ସବଜିଟା ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣ ଭେଣ୍ଡି ଭାଜିକି ଖାଇଥିବେ, ଅଲଗା ପ୍ରକାର ଝୋଳ କରି ପାଇଥିବେ। ଆଉ ଇଏ ଭେଣ୍ଡି ବେସର ବହୁତ ସୁନ୍ଦର ଲାଗିବ, ଆପଣ ଟ୍ରାଏ କରନ୍ତୁ ଥରେ। ତ ଆମେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇଦେଲୁ। ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କଭର୍ କରିକି ସିଝିବା ଲାଗି ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିଦେବା ଅର୍ଥ ତା ମଝିରେ ମଝିରେ ଦେଖିବା ଦରକାର, ନହେଲେ ପୋଡ଼ିଯିବ। ଆକୁ କଭର୍ କରିଦେବା। ଚାଲନ୍ତୁ ଏବେ ବେସର ବନେଇବା ପାଇଁ ଆମେ ଏଠି ଧଳା ସୋରିଷ ନେଇଛୁ। ଧଳା ସୋରିଷ ଆଉ କଳା ସୋରିଷ ଭିତରେ ଫରକ କ'ଣ, ଯିଏ ଜାଣିଛନ୍ତି ସେ କମେଣ୍ଟ କରିବେ। ଆମେ ଧଳା ସୋରିଷ ନେଇଛୁ, କଳା ସୋରିଷ ନେବେନି, ଧଳା ସୋରିଷ ନେବେ, ବହୁତ ସୁନ୍ଦର ସ୍ୱାଦ ଆସିବ। ଦେଖନ୍ତୁ, ସୋରିଷ ନେଇଗଲୁ। ଏଥିରେ କିଛି ଆମେ ଜିରା ଆଡ଼୍ କରିଦେବା। ଦେଖନ୍ତୁ, ଜିରା ଦେଇଦେଲୁ। ଆଉ କିଛି ଶୁଖିଲା ଲଙ୍କା ପକାଇଦେବା ଆଉ ପାଣି ଦେଇକି ଆକୁ ଘଣ୍ଟାଏ ବତୁରିବା ଲାଗି ଛାଡ଼ିଦେବା। ଏଠୁ କଭର୍ କରି ରଖିଦେବା, ଇଏ ତା'ର ବତୁରୁ ଥାଉ। ଆମେ ସେଠି ଦେଖିବା ଭେଣ୍ଡି ଆମର ପ୍ରାୟତଃ ଭଜା ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ତ ସେଥିପାଇଁ ଆଉ ଥରେ କଭର୍ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟି ଗୋଟି ଭେଣ୍ଡି ଫ୍ରାଏ ହେଇଯାଇଛି, କୌଣସି ଭେଣ୍ଡି ଫାଟି ନାହିଁ, ଅଧିକା ସିଝି ନାହିଁ। ମିଡ଼ିୟମଠୁ ଟିକେ ଅଧିକା 70-80% ସିଝାଇ ନେବେ, ଫ୍ରାଏ କରିନେବେ। ଆଉ 20-30% ଆପଣ ଗ୍ରେଭିରେ ପକାଇବେ, ଫୁଟେଇବେ ଗ୍ରେଭିରେ, କାହିଁକିନା ଗ୍ରେଭିଟା ତା ଭିତରକୁ ଯିବା ଦରକାର, ଗଲେ ବହୁତ ସ୍ୱାଦ ଆସିବ। ବୁଝିହେଲା? ଏବେ ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ଆମେ ଆଉ ଗୋଟେ ମସଲା ବନେଇବା ପାଇଁ ରେଡ଼ି କରିବା। ଆଉ ଗୋଟେ କଢ଼ାରେ ସେଥିରେ କିଛି ଗରମ ହେଇସାରିଲା ପରେ ସୋରିଷ ତେଲ ଦେଲୁ ଆଉ ସେଥିରେ କିଛି ଜିରା ପକାଇଲୁ ଆଉ କିଛି ହେଙ୍ଗୁ ଦେବା। ତ ଆମେ ଅଦା ବି ଦେଇଦେଇଛୁ, ତେଲ ଟିକେ ଅଧିକା ଗରମ ହେଇଯାଇଥିଲା, ହେଙ୍ଗୁ ପୋଡ଼ିଯିବ, ସେଥିପାଇଁ ଅଦା ପ୍ରଥମେ ଦେଇଦେଲୁ, ତାପରେ ହେଙ୍ଗୁ ଦେଇଦେଲୁ। ଏବେ କିଛି ମସଲା ଆଡ଼୍ କରିନେବା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ ହାଲକା କରି ପାଉଡ଼ର। ଧନିଆ ପାଉଡ଼ର ବି ଆପଣ ଦେଇପାରିବେ, ଧନିଆ ପାଉଡ଼ର ଆମେ ଦେଉଛୁ। ସବୁ ମସଲା ପକାଇ ସାରିଲା ପରେ ଆମେ ଭଲ ଭାବେ ତାକୁ ଫ୍ରାଏ କରିନେବା। ଆମେ 10ଟାରୁ 15ଟା ଟମାଟୋ ନେଇଥିଲୁ, ଭଲ ଭାବେ ଧୋଇକି ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏ ମସଲା ହେଇସାରିଲା ପରେ ସେ ମସଲାରେ ଆମେ କ'ଣ କରିବା, ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲୁ ଟମାଟୋ, ସେ ଟମାଟୋକୁ ଆମେ ସେ କଢ଼ାଇରେ ଏବେ ଦେଇଦେବୁ। ପୁରା କେଡ଼େ ସୁନ୍ଦର ଫାଇନ୍ ପେଷ୍ଟ ହେଇଛି। ଆଉ ଯାହା ଲାଗିଲା ସେଥିରେ ଟିକେ ପାଣି ଧୋଇକି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଭଲ ଭାବରେ ସିଝିବା ପାଇଁ ଆକୁ 15-20 ମିନିଟ୍ ଦେଇଦେବା। ଲୁଣ ପକାଇ ନେବା ଟମାଟୋ ଅନୁସାରେ। ଆପଣ ଯଦି ଦେଶୀ ଟମାଟୋ ଥିବ ଟିକେ ଚିନି, ଗୋଟେ ସ୍ପୁନ୍ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ ଏମିତି କରିବେ କି ମିଠା ଯେମିତି ନ ଲାଗିବ, ଟମାଟୋକୁ ମାନେ ଖଟାଟାକୁ ମ୍ୟାନେଜ୍ କରିବା ଲାଗି ଆମେ ଯେଉଁ ଧଳା ସୋରିଷ, ଲଙ୍କା ଆଉ ଜିରା ଦେଇକି ରଖିଥିଲୁ ସେଇଟା ଭିଜି ଯାଇଛି, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଲୁ। ଆଉ ଭଲ ଭାବରେ ହାଲକା ଟିକେ ପାଣି ଦେଇଦେବା, ସେମି ଗ୍ରେଭି ହେବ ଆମର ଭେଣ୍ଡି ବେସର। ତ ସେଥିପାଇଁ ଆମେ ଆଉ ଟିକେ ଭଲସେ ପାଣି ଦେଇକି ଭଲସେ ଫୁଟେଇ ନେବା। ଆଉ ଯଦି ଆମେ ଭଲସେ ଫୁଟେଇ ନେବା ତାହେଲେ ବେଶୀ ପିତା ପିତା ବିଲକୁଲ ବି ଲାଗିବନି। ଆଉ ଯଦି କଞ୍ଚା ରଖିବେ ଆପଣ ତାହେଲେ ପିତା ଲାଗିପାରେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସ୍ୱଜନମାନଙ୍କ ପାଖକୁ ମଧ୍ୟ ସେୟାର କରିପାରିବେ। ବହୁତ ସୁନ୍ଦର ସବଜିଟେ, ଆପଣ ରୁଟି ଆଉ ଭାତ ସହିତ ଖାଇପାରିବେ। ଆମେ ତ ଏଠି ଜଗନ୍ନାଥଙ୍କ ପାଇଁ ସ୍ପେଶାଲ୍ ବନାଉଛୁ, ଜଗନ୍ନାଥଙ୍କୁ ଭୋଗ ଲଗେଇବୁ। ଦେଖନ୍ତୁ, ଆମେ କିଛି ପାଣି ଗରମ କରିକି ରଖିଥିଲୁ, ଥଣ୍ଡା ପାଣି ଦେବେନି, ବଏଲ୍ କରିକି ରଖିଥିବା ପାଣି ହିଁ ଦେବେ। ଆମେ ସେମି ଗ୍ରେଭି କରିବୁ, ସେଇ ଅନୁସାରେ ଆମେ ପାଣି ଦେଇଛୁ। ଆଉ ପାଣି ଦେବା ପାଇଁ ପାଣି ଯେଉଁ ଦେଲୁ, ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ଟମାଟୋ ସିଝିବା ପାଇଁ ଲୁଣ ଦେଇଥିଲୁ। ଦେଖନ୍ତୁ, ଏଠି ପ୍ରାୟତଃ ଆମର ଗ୍ରେଭି ରେଡ଼ି ହେଇଗଲାଣି। ଭାଜିକି ରଖିଥିବା ଭେଣ୍ଡି ଏଥିରେ ଦେଇଦେବା, ତ ଆମର ସୁନ୍ଦର ହିସାବରେ ସବଜି ବନିଯିବ। ତ ଯଦି ଦେଖନ୍ତୁ, ଆମେ ଭେଣ୍ଡି ଯେଉଁ ଫ୍ରାଏ କରିକି ରଖିଛୁ, ସେ ଭେଣ୍ଡି ଏଥିରେ ଦେଇଦେବା। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ହରେ କୃଷ୍ଣ।